ଅର୍ଘ୍ୟ। କାଳିଆ ହେ ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। କାରଣ ଶ୍ରୀକ୍ଷେତ୍ର ଧାମ ପୁରୀରେ ପରିକ୍ରମା ପ୍ରକଳ୍ପର ଆରମ୍ଭ ହେବ ଶୁଭ ଉଦ୍ଘାଟନୀ ଉତ୍ସବ। ଭକ୍ତମାନେ ସିନା ଛୁଟିଯିବେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଉ ସେମାନଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ, କିନ୍ତୁ ଯେଉଁ ଭକ୍ତଟିଏ ସେ ସ୍ଥାନକୁ ଯାଇପାରୁନାହିଁ, ସେ କ'ଣ ଏ ଭକ୍ତି ନୈବେଦ୍ୟ କାର୍ଯ୍ୟକ୍ରମରୁ ନିବୃତ୍ତ ରହିବ? କଳିଙ୍ଗ ଟିଭି ଆରମ୍ଭ କରିଛି ଏକ ଛୋଟ ପ୍ରୟାସ। ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସେଇ ଭକ୍ତମାନଙ୍କୁ ସାମିଲ କରିବ, ସେଇ ମାଆମାନଙ୍କୁ ସାମିଲ କରିବ ଆଉ ତାଙ୍କର ନୈବେଦ୍ୟ ସ୍ୱରୂପ ଅର୍ପଣ କରୁଥିବା ଅରୁଆ ଚାଉଳ ଆଉ ଅକ୍ଷତ ଗୁଆଟିକୁ ନେଇ ପୁରୀ ଶ୍ରୀଜଗନ୍ନାଥ ଧାମରେ ନେଇ ପହଞ୍ଚିବା ପାଇଁ ତାର ଉଦ୍ୟମ ଜାରି ରଖିବ। ଆମ ସହିତ ଅଛନ୍ତି ଅନେକ ଭକ୍ତମାନେ। ସେମାନେ ଆଜି ସେମାନଙ୍କ ମନରେ ରହିଛି ଉତ୍ସାହ ଉଦ୍ଦୀପନା, କେଉଁଭଳି ଭାବରେ ସେମାନଙ୍କର ଏହି ଭକ୍ତି ନୈବେଦ୍ୟଟିକୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ, ସେମାନଙ୍କ ମନରେ ଆଜି ଉତ୍ସାହ ଉଦ୍ଦୀପନା ଜାଗ୍ରତ ରହିଛି। ଆସନ୍ତୁ ଆମେ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକ ନୈବେଦ୍ୟ ଅର୍ପଣ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ମାଧ୍ୟମରେ ପ୍ରଚାର ପ୍ରସାର ହେଉଛି। ଓଡ଼ିଶାର ବଡ଼ ଠାକୁର, ଓଡ଼ିଶାର ଗର୍ବ, ଓଡ଼ିଶାର ମଉଡ଼ମଣି, ଯାହା ଦାଣ୍ଡ ବଡ଼ ଦାଣ୍ଡ, ଯାହା ପ୍ରସାଦ ମହାପ୍ରସାଦ, ଯାହାର ନେତ ହେଉଛି ପତିତ ପାବନ, ସେଇ କାଳିଆ ପାଇଁ ଆଜି ଆମେ ଭକ୍ତି ନୈବେଦ୍ୟ ଅର୍ପଣ କରି ନିଜକୁ ମା ମାନେ ବହୁତ ଗୌରବାନ୍ୱିତ ମନେ କରୁଛୁ।
ଜଗନ୍ନାଥଙ୍କ ପାଇଁ ଯେଉଁ କଳିଙ୍ଗ ଟିଭି ମାଧ୍ୟମରେ ଯେଉଁ ଭକ୍ତି ଭରା ଅର୍ଘ୍ୟ ଅର୍ପଣ କରିବା ନିମନ୍ତେ ଯେଉଁ ପ୍ରୟାସ ଜାରି ରଖିଛି, ଆଜି କଳିଙ୍ଗ ଟିଭିକି ମୁଁ ସର୍ବପ୍ରଥମ ଧନ୍ୟବାଦ ଦେଉଛି ଏବଂ ତା ସହିତ କଳିଙ୍ଗ ମହିଳା ସହିତ ଯେଉଁ ମା ମାନେ ଆମର ସାମିଲ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ସେ ଜଗନ୍ନାଥ ସମସ୍ତଙ୍କୁ ଆଗକୁ ନିଅନ୍ତୁ, କଳିଙ୍ଗ ଟିଭି ମାଧ୍ୟମରେ ଆଗକୁ ନିଅନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ପରିକ୍ରମା ପ୍ରକଳ୍ପ ସ୍ଥାପନ କରାଯାଉଛି, ସେଥିପାଇଁ ଆଜି କଳିଙ୍ଗ ଟିଭିର ଯେଉଁ ଭକ୍ତି ଅର୍ଘ୍ୟ ପ୍ରୟାସ କରୁଛି, ସେଥିପାଇଁ ଆମେ ସମସ୍ତେ ପୁରୀ ଯାଇପାରୁନୁ ବୋଲି ଏଇଠି କଳିଙ୍ଗ ଟିଭି ମାଧ୍ୟମରେ ଏଇଠି ଆମେ ସମର୍ପଣ ହେଉଛୁ, ଅର୍ପଣ କରୁଛୁ। ସମସ୍ତ ମହିଳାମାନେ ଏଠି ସହଯୋଗ କରି କଳିଙ୍ଗ ଟିଭି ନିମନ୍ତେ ଆମେ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛୁ।
ଡୋରି ଥିଲେ ଭାଗ୍ୟ ଶ୍ରୀକ୍ଷେତ୍ରେ ଯିବା ହେବ ଯୋଗ, ବୁଲିବି ମୁଁ ପରିକ୍ରମା ମାର୍ଗ।
ଆଜିକାର ଏଇ ଶୁଭ ଜଗନ୍ନାଥର ଯେଉଁ ଏଠି ଅର୍ପଣ ହେଉଛି, ଏଇଟାରେ ମୁଁ ଆଜି ବେଙ୍ଗଲୀ ଝିଅ ହେଲେ ବି ସୁଦ୍ଧା ଏଇଟାକୁ ମୁଁ ଭାଗ ନେଇପାରୁଛି। ଏଇଟା ମୋର ଧନ୍ୟ ଜୀବନ। ଗୌରାଙ୍ଗ ମହାପ୍ରଭୁ ଥିଲା ସେଇ ନଦିଆ ନବଦ୍ୱୀପରେ, ଆସିଲା ଓଡ଼ିଶାରେ ଜଗନ୍ନାଥ ରୂପରେ ଆବିର୍ଭାବ ହେଲା। ଆମେ ସେଇ କୋଲକାତା ଛାଡ଼ିକି ଆଜି ସେଇ ଜଗନ୍ନାଥ ଆମେ ମୁଣ୍ଡିଆ ମାରୁଛୁ। ଜୟ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ, ପତିତ ପାବନ ବାନା, ଭାରତକୁ, ସାରା ଦେଶକୁ, ସାରା ସହରକୁ ତୁମର ଯେମିତି ପତିତ ପାବନ ବାନା ଟେକ ରହୁ, ଟେକ ରହୁ, ଟେକ ରହୁ। ମହିଳା ଶକ୍ତିକୁ ଶକ୍ତି ଦିଅ, ଧୈର୍ଯ୍ୟ ଦିଅ, ସାହସ ଦିଅ, ବଳ ଦିଅ। ତୁମ ପାଖରେ ଏତିକି ମିନତି, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଭକ୍ତ ଆଉ ଭଗବାନଙ୍କୁ ଯୋଡ଼ିବା ପାଇଁ କଳିଙ୍ଗ ଟିଭି ଆରମ୍ଭ କରିଥିବା ଯେଉଁ ପ୍ରୟାସ ଭକ୍ତି ଅର୍ଘ କାର୍ଯ୍ୟକ୍ରମ ଆଜି ନିଶ୍ଚିତ ରୂପରେ ସଫଳ ହୋଇଛି। ମା ମାନେ ଆଜି ଆସିବାକୁ ଆସିଛନ୍ତି, ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି, ଅରୁଆ ଚାଉଳଟେ ଦେଇଛନ୍ତି, ଗୋଟା ଗୁଆଟେ ଦେଇଛନ୍ତି ଏବଂ ସେମାନଙ୍କର ଆଶା ରହିଛି ନିଶ୍ଚିତ ରୂପରେ ଏହା ପୁରୀ ଶ୍ରୀଧାମରେ ଯାଇ ପହଞ୍ଚିବ। ଆମେ ମଧ୍ୟ ସଂକଳ୍ପ କରିଛୁ, ତାଙ୍କର ଯେଉଁ ଆଶା ଅଛି ନିଶ୍ଚିତ ରୂପରେ ଆମେ ନେଇ ପୁରୀ ଶ୍ରୀଧାମରେ ପହଞ୍ଚେଇବୁ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ କରୁଣ ପ୍ରାର୍ଥନା କରିବୁ। ସମସ୍ତେ ଏକା ସାଙ୍ଗରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
କାଳିଆ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ କଳିଙ୍ଗ ଟିଭିର ଭକ୍ତିପୂତ ନିବେଦନ ଭକ୍ତି ଅର୍ଘ୍ୟ।
ଘେନ ମୋର ଭକ୍ତି ଅର୍ଘ୍ୟ।